ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ସମସ୍ତ ଜିଲ୍ଲାରେ ଗ୍ରାମୀଣ ଆତ୍ମନିର୍ଭର ପ୍ରଶିକ୍ଷଣ ସଂସ୍ଥା ସ୍ଥାପିତ ହୋଇଛି। ବରଗଡ଼ ଜିଲ୍ଲାରେ ମଧ୍ୟ ଏହା ବେଶ୍ ସଫଳତାର ସହିତ କାର୍ଯ୍ୟ କରୁଛି। ବରଗଡ଼ ନିକଟସ୍ଥ ଖେଦାପାଲି ତେନ୍ତଲା ନିକଟରେ ପ୍ରତିଷ୍ଠା ହୋଇଛି ଗ୍ରାମୀଣ ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ସଂସ୍ଥାନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ସଂସ୍ଥାର ପରିଚାଳନା ଭାର ହାତକୁ ନେଇଛି। ସଂସ୍ଥାର ନିଜସ୍ୱ କୋଠାରେ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଉଛି। ଏହି କେନ୍ଦ୍ରରେ ସିଲେଇ, କମ୍ପ୍ୟୁଟର ଓ ମୋବାଇଲ ମରାମତି, ବିୟୁଟି ପାର୍ଲର, ଉଦ୍ୟାନ କୃଷି, ଛତୁ ଚାଷ, ମାଛ ଚାଷ ଆଦି ସମ୍ପର୍କରେ ତାଲିମ ଦିଆଯାଉଛି। ଏହି କେନ୍ଦ୍ରରେ ଏବେ 30 ଜଣ ଯୁବତୀ ଓ ମହିଳାମାନଙ୍କୁ ସିଲେଇ ପ୍ରଶିକ୍ଷଣ ଦିଆଯାଉଛି। ଜଣେ ଅଭିଜ୍ଞ ପ୍ରଶିକ୍ଷକ ସେମାନଙ୍କୁ ତାଲିମ ଦେଉଛନ୍ତି। ଏହି କେନ୍ଦ୍ରରେ ପ୍ରଶିକ୍ଷାର୍ଥୀଙ୍କ ରହିବା, ଖାଇବା ଆଦି ସମସ୍ତ ସୁବିଧା ରହିଛି। ବରଗଡ଼ ଜିଲ୍ଲା ଭଟଲି ବଳକ ଉର୍ଦ୍ଦୁନା ଗାଁର ପୂଜା ମାଝୀ ଘରେ କିଛି କାମ ନ କରି ବେକାର ହୋଇ ବସିଥିଲେ। ଏହି କେନ୍ଦ୍ର ସମ୍ପର୍କରେ ଖବର ପାଇ ସେ ଏଠାକୁ ଆସି ସିଲେଇ ଶିଖୁଛନ୍ତି।
ଆମେ ସୋଚ ଘରେ ବେକାର ବସିଥିଲୁ। ଆମେ ଯେତେବେଲେ ଜାଣିଲୁ ଇନକେ ଇନୁ ଶିଖଉଛନ୍ ବୋଲି ଆସିଲୁ ଆଉ ଇନକେ ଆସିଲା ପରେ ଆମେ ବହୁତ କିଛି ଶିଖିଲୁ।
ସୋହେଲା ବ୍ଲକ ଟୁଙ୍ଗିବନ୍ଧଲି ଗାଁର ସୁସ୍ମିତା ସୁନାଙ୍କର ସିଲେଇ ଶିଖିବାର ବହୁତ ଇଚ୍ଛା ଥିଲା, ମାତ୍ର ତାଙ୍କୁ ସୁଯୋଗ ମିଳୁନଥିଲା। ଏହି କେନ୍ଦ୍ରକୁ ଆସି ସେ ସିଲେଇ ଶିଖିପାରିଛନ୍ତି। ଏବେ ସେ ଏକ ସିଲେଇ ଦୋକାନ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଆଶା ରଖିଛନ୍ତି।
ଆମେ ସିଲେଇରେ ବହୁତ କିଛି ଶିଖିପାରିଛେଁ। ଆମେ ସାୟା ସିଲାବାଟା ଜାଣିଛୁ, ତାପରେ ବ୍ଲାଉଜ୍ ସିଲେଇ ଜାଣିଛେଁ, ବେବି ଫ୍ରକ୍ ଜାଣିଛୁ, ପଟିଆଲା ପ୍ୟାଣ୍ଟ, ଗାଉନ୍, ଚୁଡ଼ି ପ୍ୟାଣ୍ଟ ଏସବୁ ଆମେ ସିଲେଇଛୁ। ଘରକୁ ଗଲେ ବି ଆମେ ଗୋଟେ ଦୋକାନ ଦେଇକରି ନିଜ ଗୋଡ଼ରେ ନିଜେ ଠିଆ ଉଠିକରି ନିଜେ କିଛି ରୋଜଗାର କରିପାରମୁ।
ବରଗଡ଼ ସହର ଗୋବିନ୍ଦପାଲିର ସୀମା ପ୍ରଧାନ ଏବଂ ଖେଦାପାଲି ଗାଁର ଡୋଲେଶ୍ୱରୀ ପ୍ରଧାନଙ୍କ ପରି ଗୃହିଣୀଙ୍କୁ ମଧ୍ୟ ଏହି କେନ୍ଦ୍ରରେ ସିଲେଇ ଶିଖିବାର ସୁଯୋଗ ମିଳିଛି। ଏଠାରେ ସମ୍ପୂର୍ଣ୍ଣ ମାଗଣାରେ ଖାଇବା, ରହିବା ଏବଂ ତାଲିମର ସୁବିଧା ମିଳିଥିବାରୁ ସେମାନେ ବେଶ୍ ଖୁସି ଏବଂ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଇନ ଶିଖିକରି ଗଲା ପରେ ମୁଇଁ ଯେନ୍ତା ସିଲେଇ ପାର୍ମି ଓ ପାଞ୍ଚ ଲୋକର୍ଟା ବି ସିଲାମି ବୋଲି ମୋର ଭରସା ଅଛି।
ଏ ଗାଁର ଯେହେତୁ ଗୋଟେ ଗୋଟେ ବୋହୂ, ତଥାପି ବି ଆମକୁ ବହୁତ ସୁବିଧା ମିଳିଲା ଏଠି। ଆଉ ଆମେ ଏଠାରେ ଆସି ବହୁତ ଭଲ ଭାବରେ ଡ୍ରେସ୍ ଡିଜାଇନ୍ ବାବଦରେ ଜାଣିଲୁ।
2012 ମସିହାରେ ଏହି କେନ୍ଦ୍ର ସ୍ଥାପନ ହୋଇଥିଲା। ପ୍ରଥମେ ଏକ ଭଡ଼ା ଘରେ ଏହା ଚାଲୁଥିଲା। ମାତ୍ର ଗତ 2 ବର୍ଷ ହେବ ବରଗଡ଼ ସହରରୁ 8 କିଲୋମିଟର ଦୂରରେ ଖେଦାପାଲି ତେନ୍ତଲାଠାରେ ନିଜସ୍ୱ କୋଠା ଘରେ ଏହା ଚାଲୁଛି। ବର୍ତ୍ତମାନ ସୁଦ୍ଧା 6000ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ଏହି କେନ୍ଦ୍ରରେ ବିଭିନ୍ନ କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯାଇ ସାରିଛି ବୋଲି କହିଛନ୍ତି ସଂସ୍ଥାର ନିର୍ଦ୍ଦେଶକ ଡିଙ୍ଗର ଭୋସାଗର।
ଏଇଟା ଭାରତ ସରକାରଙ୍କର ଯୋଜନା। ଗାଁର ଲୋକମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ତାଲିମ ଏଠି ଦେଉଛୁ। ଆଉ ଡ୍ରେସ୍ ଡିଜାଇନିଂ, ମୋବାଇଲ ମରାମତି, ଦୁଇ ଚକିଆ ଯାନବାହନ ମରାମତି, କମ୍ପ୍ୟୁଟର ଉପରେ ବେସିକ୍ DTP training ଆମେ ଏଠି ଦେଉଛୁ। ଆଉ ପାଖାପାଖି 6600 ଆମେ ପିଲାଙ୍କୁ ଟ୍ରେନିଂ ଦେଇ ସାରିଲୁଣି।
ଗ୍ରାମାଞ୍ଚଳରେ ରହିଥିବା ବେକାର ଯୁବକ ଯୁବତୀଙ୍କ ପାଇଁ ଏହି ସଂସ୍ଥା ଏକ ବରଦାନ ସଦୃଶ। ତେବେ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଅନେକ ଲୋକ ଏହି ସଂସ୍ଥା ସମ୍ପର୍କରେ ଜାଣିପାରୁନାହାନ୍ତି। ଏହାକୁ ଅଧିକ କ୍ରିୟାଶୀଳ କରିବା ଦିଗରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।